ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମୋର ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗାଧେଇକି ଆସିକି 8ଟାରୁ 10ଟା ମୋ ଝିଅର ସ୍କୁଲରେ ଏକ୍ଜାମ୍ର ଖାତା ଦେଖିବାର ଟାଇମ୍ ଥିଲା। ଯେହେତୁ ମୋତେ ମେସେଜ୍ ଆସିଥିଲା ଆଜି, ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧେଇ ଆସିକି ଶୀଘ୍ର ରେଡ଼ି ହେଉଛି ବହୁତ ତରବରରେ ସ୍କୁଲ ଯିବା ପାଇଁ। କାହିଁକିନା ଏବେ ତ ସହଜେ 9ଟା ବାଜି ସାରିଛି, ମୋତେ ଘଣ୍ଟେ ଭିତରେ ସ୍କୁଲ ରେଡ଼ି ହେଇକି ବାହାରିବାର ଅଛି। ସେଠି ପୁଣି ତା'ର ମାସକର ଫିସ୍, ମାର୍ଚ୍ଚ ମାସ ଫିସ୍ଟା କେବଳ ବାକି ଥିଲା, ସେଇଟା ଦେଇ ମୋତେ ପୁଣି ତା ଖାତା ଦେଖିକି ରିଟର୍ଣ୍ଣ କରିବାର ଅଛି ଘରକୁ। ଘରୁ ଆସିକି ପୁଣି ରୋଷେଇ କରିବାର ଅଛି। ଏତେ ସବୁ କାମ ଭିତରେ ବହୁତ କିଛି ଲେଟ୍ ହେଇଗଲାଣି। ମୁଁ ସେ ସବୁ କିଛି ଜଲ୍ଦି ଜଲ୍ଦିରେ ସାରୁଥାଏ କାମ। ଦେଖନ୍ତୁ, ରେଡ଼ି ହେଉଥାଏ। ମୋ ଝିଅକୁ ଅଲରେଡ଼ି ରେଡ଼ି କରିକି ସେ ବସିସାରିଛି। ମୁଁ ଏଠି ରେଡ଼ି ହେବାରେ ଲାଗି ପଡ଼ିଛି ସ୍କୁଲ ଯିବା ପାଇଁ।
ହୁଁ, ମୁଁ ଯାଉଛି ରେ।
ମୁଁ ଏଠି ସିନ୍ଦୁର ଲଗେଇ ପକାଉଛି।
ସରିଲା।
ସକାଳେ ଯେହେତୁ ଗାଧେଇକି ଆସିଛି, ସ୍କୁଲ ଯିବି, ଖାଲି ମଥାରେ ତରବରରେ ଯିବି ହାରି ନା, ସେଥିପାଇଁ ମୁଁ ଏଠି ସିନ୍ଦୁର ଟିକେ ଲଗେଇ ପକାଉଛି। ସିନ୍ଦୁର ତ ନିହାତି ଲଗେଇବା ଦରକାର, କିଛି ହେଉ ନ ହଉ। ମୋ ଝିଅ ଖାଲି କେବଳ ବାର ବାର, "ମାମା, ସରିଲାଣି, ତମେ ରେଡ଼ି ହେଲଣି, ଯିବା ଶୀଘ୍ର। ସେପଟେ 10ଟା ବାଜିଗଲେ ଟିଚର୍ ଆମକୁ ଦେଖେଇବେନି।" ସେ ଖାଲି ଏତେ ତରବର କରୁଥାଏ, ତା ଭିତରେ ମୁଁ ଜଲ୍ଦି ଜଲ୍ଦିରେ ରେଡ଼ି ହେଉଥାଏ। ଫାଇନାଲି ମୁଁ ରେଡ଼ି ହେଇସାରିଲି। ସାଙ୍ଗମାନେ, ମୁଁ ଚାଲିଲି ଏଠି ସ୍କୁଟିରେ।
ଆସ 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 ଶୀଘ୍ର।
ଚାଲିକି ଯାଇଥିଲେ ବହୁତ ବହୁତ ବି ରାସ୍ତା ନୁହଁ, ଚାଲିକି ଯାଇଥିଲେ ହେଇଥାନ୍ତା, ହେଲେ ଲେଟ୍ ପାଇଁ ମୁଁ ଶୀଘ୍ର ସ୍କୁଟିରେ ଆସିଲି। ଏଠି ତାର ମାସିକିଆ ମନ୍ଥଲି ଫିସ୍ ଗୋଟେ ବାକି ଥିଲା, ବାନ୍ଧି ସାରି ତାପରେ ଘରକୁ ଖାତା ଦେଖି ଘରକୁ ରିଟର୍ଣ୍ଣ କଲି। ସ୍ୱାମୀ ଆଣିଥିଲେ ଆଜି କଙ୍କଡ଼ା। ଯେହେତୁ ଆଜି ଝିଅର କଙ୍କଡ଼ା ଖାଇବା ପାଇଁ ଇଚ୍ଛା ଥିଲା, ସେଥିପାଇଁ କହିଥିଲେ, "ବାବା, ମୋ ପାଇଁ କଙ୍କଡ଼ା ଧରିକି ଆସିବ।" କଙ୍କଡ଼ାକୁ ଓଳେଇକି ଭଲ ତାକୁ ଧୋଇ ଧାଇକି ମୁଁ ମସଲା କଷିବାରେ ରେଡ଼ି ହେଇଗଲି କଙ୍କଡ଼ା ତରକାରୀ ପାଇଁ। ଖରା ବହୁତ ଜୋରେ ହେଇଗଲାଣି, 11ଟା 11:30 ପାଖାପାଖି। ତରକାରୀ ଏପର୍ଯ୍ୟନ୍ତ ବି ମୋର କମ୍ପ୍ଲିଟ୍ ହେଇନି। ଏବେ ତରକାରୀ ରୋଷେଇ କରିବାରେ ଲାଗି ପଡ଼ିଛି। ସେପଟେ ମୋ ଝିଅ କହିଲାଣି, "ମାମା, କଙ୍କଡ଼ାର ବାସ୍ନାରେ ମୋତେ ଭୋକ ହେଲାଣି।" ମୁଁ କହିଲି, "ହଉ, ଠିକ୍ ଅଛି, ଆଉ 10-15 ମିନିଟ୍ ପରେ ସବୁ କିଛି ରେଡ଼ି ହେଇଯିବ।" ତାପରେ ତାଙ୍କ ବାବା ଆସିଲେ, ଆମେ ଏଠି ମିଶିକି ଖାଇଲୁ ଆଜି ଦହି ସାଲାଡ଼, ମଟନ୍, ତାପରେ ଅଣ୍ଡା ଭୁଜିଆ, କଙ୍କଡ଼ା ତରକାରୀ, ଭାତ ଧରିକି ଆମେ ତିନି ଜଣ ବସି ପଡ଼ିଲୁ ଖାଇବା ପାଇଁ। ଆପଣମାନଙ୍କୁ ଆମକୁ ଯଦି ଏଇ ମିନି ଭଲ ବ୍ଲଗ୍ଟା ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।